ଫ୍ରାନ୍ସର ପ୍ରସିଦ୍ଧ ଭବିଷ୍ୟବକ୍ତା ନାସ୍ତ୍ରୋଦମସ ଦଶନ୍ଧି ପୂର୍ବେ ଲେସ୍ ପ୍ରଫେଟିସ୍ ନାମକ ଏକ ପୁସ୍ତକରେ ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ କରିଥିଲେ। ତାଙ୍କର 70% ଭବିଷ୍ୟବାଣୀ ପ୍ରତିବର୍ଷ ସତ ସାବ୍ୟସ୍ତ ହୁଏ। 2021 ମସିହା ପାଇଁ ସେ ମହାମାରୀ, ଅକାଳ ଏବଂ ବିଧ୍ୱଂସ ଭଳି ଭବିଷ୍ୟବାଣୀ କରିଥିଲେ, ଯାହାକୁ କରୋନା ଭାଇରସ ଏବଂ ଏହା ପାଇଁ ବିଶ୍ୱବ୍ୟାପୀ ହୋଇଥିବା ହାହାକାର ସହ ତୁଳନା କରାଯାଉଛି। 2022 ମସିହା ପାଇଁ ମଧ୍ୟ ନାସ୍ତ୍ରୋଦମସ ଆଶ୍ଚର୍ଯ୍ୟ କଲା ଭଳି ଭବିଷ୍ୟବାଣୀ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଭବିଷ୍ୟବାଣୀ ବିଷୟରେ। ନାସ୍ତ୍ରୋଦମଙ୍କ ପୂର୍ବାନୁମାନ ଅନୁଯାୟୀ 2022 ମସିହାରେ ଜିନିଷପତ୍ରର ଦରଦାମ ନିୟନ୍ତ୍ରଣର ବାହାରେ ରହିବ ଏବଂ ଆମେରିକୀୟ ଡଲାରର ମୂଲ୍ୟ ବି ହ୍ରାସ ପାଇବ। ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ସୁନା, ରୂପା ଏବଂ ବିଟକଏନ୍ ସମ୍ପତ୍ତି ଭାବରେ ବିବେଚନା କରାଯିବ, ଯେଉଁଥିରେ ଲୋକମାନେ ଅଧିକ ଟଙ୍କା ବିନିଯୋଗ କରିବେ। ପୃଥିବୀକୁ ଧ୍ୱଂସ କରିଦେବ ଆଷ୍ଟ୍ରୋଏଡ୍। 2022ର ଭବିଷ୍ୟବାଣୀରେ ନାସ୍ତ୍ରୋଦମ କହିଛନ୍ତି ଯେ ଆଷ୍ଟ୍ରୋଏଡ୍ ଯୋଗୁଁ ପୃଥିବୀ ବହୁତ କ୍ଷତିଗ୍ରସ୍ତ ହେବ। ଏକ ବଡ଼ ପଥର ସମୁଦ୍ରରେ ପଡ଼ିବ ଏବଂ ଏହି କାରଣରୁ ପ୍ରବଳ ଜଳତରଙ୍ଗ ଆସିବ, ଯାହା ପୃଥିବୀକୁ ଚାରିପଟୁ ଘେରି ରହିବ। ସମୁଦ୍ର ଜଳର ବୃଦ୍ଧି ହେତୁ ବହୁ କ୍ଷୟକ୍ଷତି ବି ଘଟିବ। ପୂର୍ବାନୁମାନ ଅନୁଯାୟୀ ଆସନ୍ତା ବର୍ଷ ଏକ ବିନାଶକାରୀ ପରମାଣୁ ବୋମା ବିସ୍ଫୋରଣ ହେବ ଏବଂ ଏହା ଜଳବାୟୁ ପରିବର୍ତ୍ତନ ଘଟାଇବ। ଏହି ପରମାଣୁ ବୋମା ବିସ୍ଫୋରଣ ହେତୁ ପୃଥିବୀର ଅବସ୍ଥା ମଧ୍ୟ ବଦଳିପାରେ। 3 ଦିନ ଧରି ଅନ୍ଧାରରେ ରହିବ ସମଗ୍ର ବିଶ୍ୱ। ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ ଅନୁଯାୟୀ 2022 ମସିହା ପ୍ରଥମେ ବିନାଶ ଏବଂ ପରେ ଶାନ୍ତି ଆଣିବ। ଏହି ଶାନ୍ତି ପୂର୍ବରୁ ସମଗ୍ର ବିଶ୍ୱରେ 72 ଘଣ୍ଟା ପାଇଁ ଅନ୍ଧକାର ରହିବ। ଶରତରେ ପର୍ବତ ଉପରେ ତୁଷାରପାତ ହୋଇପାରେ। ଅନେକ ଦେଶର ଯୁଦ୍ଧ ଆରମ୍ଭ ହେବା ମାତ୍ରେ ଶେଷ ହୋଇଯିବ। ଏକ ପ୍ରାକୃତିକ ଘଟଣା ଏହାକୁ ଶେଷ କରିବ। 3 ଦିନର ଅନ୍ଧକାର ପରେ ଆଧୁନିକତା ଲୋକଙ୍କ ଜୀବନରୁ ଶେଷ ହୋଇଯିବ। ନାସ୍ତ୍ରୋଦମଙ୍କ ପୂର୍ବାନୁମାନ ଅନୁଯାୟୀ 2022 ମସିହାରେ ଫ୍ରାନ୍ସରେ ଏକ ବଡ଼ ଧରଣର ଝଡ଼ ଆସିବ। ଏହି କାରଣରୁ ପୃଥିବୀର ଅନେକ ସ୍ଥାନରେ ଭୟଙ୍କର ନିଆଁ, ମରୁଡ଼ି ଏବଂ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିବ। ଯଦି ଭବିଷ୍ୟବାଣୀକୁ ବିଶ୍ୱାସ କରାଯାଏ, ତେବେ 2022 ମସିହାରେ ବିଶ୍ୱବ୍ୟାପୀ ଦୁର୍ଭିକ୍ଷ ଦେଖାଦେବ। ମାନବ ଜାତି ଉପରେ କୃତ୍ରିମ ଇଣ୍ଟେଲିଜେନ୍ସର ଆକ୍ରମଣ। ନସ୍ତ୍ରୋଦମସର ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ପର୍ସନାଲ କମ୍ପ୍ୟୁଟରର ମସ୍ତିଷ୍କ ମନୁଷ୍ୟକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବ। ଆସନ୍ତା ବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନବ ଇଣ୍ଟରଫେସର କୃତ୍ରିମ ଇଣ୍ଟେଲିଜେନ୍ସର ହେବ ଏବଂ ରୋବୋଟ ମାନବ ଜାତିକୁ ଧ୍ୱଂସ କରିବ। ପୂର୍ବାନୁମାନ ଅନୁଯାୟୀ ମେନୋର୍କା ଦ୍ୱୀପ ନିକଟବର୍ତ୍ତୀ ଭୂମଧ୍ୟ ସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଏକ ବଡ଼ ବିସ୍ଫୋରଣ ହେବାର ବି ଆଶଙ୍କା ରହିଛି। Bureau report, Abhay news Odisha.